ସ୍ୱେଚ୍ଛାସେବୀ ଅନୁଷ୍ଠାନ ତମନ୍ନାର 25ତମ ବାର୍ଷିକ ଉତ୍ସବ ଜୟଦେବ ଭବନରେ ଅନୁଷ୍ଠିତ ହୋଇଛି। ଏ ଉତ୍ସବରେ ଏକାମ୍ର ବିଧାୟକ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ କୁନି କୁନି କଳାକାରଙ୍କୁ ସମ୍ମାନିତ କରିଥିଲେ। ଅନୁଷ୍ଠାନର ମୂଳ ଲକ୍ଷ୍ୟ ବାପା ମା ଛେଉଣ୍ଡ ପିଲାଙ୍କୁ ସାହାଯ୍ୟ କରିବା।
ଯାହାର କେହି ନାହିଁ ତାର ତମନ୍ନା ଅନୁଷ୍ଠାନ ଅଛି। ବାପା ମା ଛେଉଣ୍ଡ ପିଲାମାନଙ୍କୁ ସହଯୋଗ କରିବା ସହିତ ସେମାନଙ୍କୁ ନ୍ୟାୟ ଦେବା ପାଇଁ ଏ ଅନୁଷ୍ଠାନର ମହିଳାମାନେ କାର୍ଯ୍ୟ କରିଆସୁଛନ୍ତି। ଅସହାୟ ଲୋକଙ୍କୁ ଥଇଥାନ କରି ସେମାନଙ୍କର ଦାୟିତ୍ୱ ମଧ୍ୟ ନେଇ ଆସୁଛି ଏ ଅନୁଷ୍ଠାନ। ଆଜିକୁ 25 ବର୍ଷ ତଳେ ଭୁବନେଶ୍ୱର ଜାଗମରାରେ ଜଣେ ବାପା ମା ଛେଉଣ୍ଡ ଝିଅ ଏଣେତେଣେ ବୁଲୁଥିବା ବେଳେ ତାକୁ ସହଯୋଗର ହାତ ବଢ଼ାଇଥିଲେ ଚାରି ମହିଳା। ଆଉ ସେହିଦିନ ଜନ୍ମ ନେଇଥିଲା ତମନ୍ନା ଅନୁଷ୍ଠାନ।
ଯେଉଁ ଆଗ୍ରହ ଯେ ସେ ଓଡ଼ିଶୀ ନୃତ୍ୟ ହେଉ, ଗୀତ ହେଉ, ଏବେ ଚମତ୍କାର ଭାବେ ତାଙ୍କର ସଦସ୍ୟମାନେ ଗାଇଲେ ଗୀତଟା ହେଲା, ଗ୍ରୁପ୍ ସଙ୍ଗ୍ ବଢ଼ିଆ ହେଇଛି। ସଂଯୋଜନା, ଶବ୍ଦ ସଂଯୋଜନା ବଢ଼ିଆ, ହଁ, ଶବ୍ଦ ବଢ଼ିଆ ହେଇଛି, ଶବ୍ଦ ସଂଯୋଜନା ଭଲ ହେଇଛି, ପରିବେଷଣ ମଧ୍ୟ ଭଲ ହେଲା।
ତମନ୍ନା ହେଉଛି ଓମେନ୍ସ ଏମ୍ପାୱାରମେଣ୍ଟ। ଆଜି ସିନା ନବୀନ ସରକାରଙ୍କଠୁ ଆପଣମାନେ ଶୁଣୁଛନ୍ତି, କିନ୍ତୁ 25 ବର୍ଷ ତଳେ ମୁଁ ଯେହେତୁ ଗୋଟେ ୱେଲ୍ ଏଜୁକେଟେଡ଼, ମୁଁ ଜବ୍ ଫବ୍ କରିନଥିଲି। ମୋର ଏମ୍ ଆଣ୍ଡ ଅବଜେକ୍ଟିଭ୍ ଥିଲା ମୁଁ ତମନ୍ନା ବୋଲି ଗୋଟେ ମାନେ ଗୋଟେ ଅନାଥ ଶିଶୁକନ୍ୟା ସିଦ୍ଧିବୟାରର, ସେଇ ଶିଶୁକନ୍ୟାର ଗୋଟେ କାହାଣୀ ଉପରେ ସେ ଝିଅ ତାପରେ ଯୌବନ ଅବସ୍ଥାକୁ ଆସିଲା, ତା ଅର୍ଥ ସବୁ ତାରି ମାଧ୍ୟମରେ ହେଉଛି।
ତମନ୍ନା ଅନୁଷ୍ଠାନ ଅନେକ ମହିଳାଙ୍କର କଳାକୃତିକୁ ସାମ୍ନାକୁ ଆଣିଛି। ଅନୁଷ୍ଠାନ ବାର୍ଷିକ ଉତ୍ସବ ଅବସରରେ ଅନେକ କୁନି କୁନି ଝିଅ, ସେମାନଙ୍କର ମାଆମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ଏ ଅବସରରେ ସମ୍ମାନିତ କରାଯାଇଥିଲା।
କଲଚରାଲ ଆମର ଯେଉଁ ଗୀତ ଆମର ସବୁ, ତାପରେ ମେନ୍ ଆମର ହେଲା ଲେଡ଼ିଜ୍ କ୍ଲବ୍। ଆମର ସ୍ତ୍ରୀ ଲୋକମାନେ ଘର ଭିତରେ ରହିକି କିଛି ତାଙ୍କର ବଣମଲ୍ଲୀ ସଦୃଶ, ସେମାନେ ତାଙ୍କର କିଛି ତାଙ୍କର ଇଏ କରିପାରୁନାହାନ୍ତି। ତେଣୁ ତାଙ୍କୁ ଆମେ ଲୋକଲୋଚନ ଆଣିବା ପାଇଁ କିଛି କାମ କର, ଘର କାମ କରିବା ସହିତ ନିଜକୁ ମଧ୍ୟ ଆମେ ଏକ୍ସପୋଜ୍ କରିବାର ଅଛି।
ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଆମେ କରୁ ଆଉ ଲୋକଲୋଚନକୁ ଆଣିବା ପାଇଁ ନୁହେଁ, ଆମରି ଭିତରେ ଗୁଡ଼ାଏ ଏଣ୍ଟରଟେନମେଣ୍ଟ ଜିନିଷ ଅଛି ଆମର ଭିତରେ, ଯେମିତିକି ଆମେ କିଛି ଫାଇନାନ୍ସ ମାନେ ଜିନିଷରେ ବି ଆମେ ଉପକୃତ ହଉ, ତା ଦେହରୁ ବି କିଛି ପଇସା ନେଇକି ବି ଆମେ ଇଏ କରୁ, ଆମେ ନିଜ ନିଜ ଭିତରେ କିଛି ସଞ୍ଚୟ କରୁ, ଓ ବୃଦ୍ଧାଶ୍ରମ ଯାଉ ଆମେ, ଏମିତି ମାନେ ଅନଲାଇନ୍ ଅଫଲାଇନ୍ ବି ଆମେ ଅନଲାଇନ୍ ବି କରିଛୁ।
ଏବେ ତମନ୍ନା ଅନୁଷ୍ଠାନର ସଭ୍ୟ ସଂଖ୍ୟା 500ରୁ ଅଧିକ। ଅନୁଷ୍ଠାନର ମୂଳ ଲକ୍ଷ୍ୟ ରହିଛି ବାପା ମା ଛେଉଣ୍ଡ ପିଲାମାନଙ୍କୁ ସାହାଯ୍ୟ କରିବା। ଏହି ଉତ୍ସବରେ ସାମନ୍ତରାୟପୁରର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବାପା ମା ଛେଉଣ୍ଡ 8 ଜଣ ଝିଅଙ୍କୁ ସମ୍ବଲପୁରୀ ଶାଢ଼ୀ ପ୍ରଦାନ କରାଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କର ରିପୋର୍ଟ, ନ୍ୟୁଜ୍ 7।